ହଁ, ହ୍ୟାଲୋ, ମୋ ବାପାଙ୍କ ଦେହ ବହୁତ ଖରାପ।
କ'ଣ ହେଇଛି ବାପାଙ୍କର?
ସେ କଥା ଛାଡ଼, ତମେ ଯେମିତି ହେଲେ 2 ଲକ୍ଷ ଟଙ୍କା ଆରେଞ୍ଜ କରିକି ନେଇକି ଆସ। ମୁଁ ତମକୁ ସ୍ୟାଣ୍ଡିସ୍ ଟାୱାର ପଛପଟେ ୱେଟ୍ କରିଛି।
Hello, hello.
ଆସିଗଲ? ସ୍କୁଟି?
ସ୍କୁଟିଟା ଗ୍ୟାରେଜରେ ଦେଇଛି।
ହଉ ଛାଡ଼ ସେ କଥା, ପଇସା ଆଣିଛ?
ପଇସା? ଏତେ ଗୁଡ଼ା ପଇସା ମୁଁ କୋଉଠୁ ଆଣିବି?
ତମକୁ କହିଥିଲି ମୁଁ ବାରମ୍ବାର ପଇସା ଆଣିବା ପାଇଁ। ହ୍ୟାଲୋ।
ତମେ ଟେନସନ୍ ନିଅନି, ମୁଁ ଯୋଉଠୁ ଯେମିତି ହେଲେ ପଇସା ଆରେଞ୍ଜ କରିବି।
ହଁ, ମୁଁ ଏବେ ପଇସା ନେଇ ପହଞ୍ଚୁଛି, ତମେ ଜମା ଟେନସନ ନିଅ ନା।
ପ୍ଲିଜ୍ ତମେ ଟେନସନ୍ ନିଅନି, ମୁଁ ଯୋଉଠୁ ହେଲେ ପଇସା ଆରେଞ୍ଜ କରିକି ଦେବି, ଯେମିତି ବି ହେଇଯାଉ।
ରୁହ ଟିକେ, ମୁଁ ଏବେ ପଇସା ନେଇ ତମ ପାଖରେ।
ଶୁଣ ଟିକେ।
ଜାଣିପାରୁନୁ, ଡିଷ୍ଟର୍ବ କରୁଛୁ ବାର ବାର, ବୁଝିପାରୁନୁ କିଛି? ହ୍ୟାଲୋ, ହଁ, ମୁଁ ଏବେ ପହଞ୍ଚୁଛି। କ'ଣ କହୁଥିଲ? କ'ଣ କହୁଥିଲ ମତେ?
କୋଉଠି ଅଛ ତମେ?
ମୁଁ ଏବେ ମାର୍କେଟରେ ଅଛି ପରା, ଘରକୁ ଫେରୁଛି।
ହଁ, ମୋର 2 ଲକ୍ଷ ଟଙ୍କା ଦରକାର ଅଛି।
2 ଲକ୍ଷ ଟଙ୍କା? ହେଲେ କ'ଣ ପାଇଁ?
ବାପାଙ୍କ ଦେହ ବହୁତ ସିରିୟସ୍।
What? ବାପାଙ୍କ ଦେହ ଖରାପ ଅଛି?
ହୁଁ।
ଆଚ୍ଛା, ତମେ ଏବେ କୋଉଠି ଅଛ?
ମୁଁ ୟେଲୋ ରେଷ୍ଟୁରାଣ୍ଟରେ ଅଛି।
ତମେ ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ତୁ କ'ଣ ଭାବୁଛୁ, ତୁ ସମସ୍ତଙ୍କ ସହିତ ଫ୍ଲଟିଂ କରିଦେବୁ ବୋଲି କ'ଣ ମୋ ସହିତ ଫ୍ଲଟିଂ କରିଦେବୁ? ନା। ଜାଣିଛୁ ସେ 2 ଲକ୍ଷ ଟଙ୍କା କିଏ ଦେଇଥିଲା? ଏଇ ସରଳ ଝିଅ। କେମିତି ଦେଇଥିଲା ଜାଣିଛୁ? ତା ନିଜ ସ୍କୁଟି ବିକି, ନିଜ କ୍ୟାରିୟର ସାର୍ଟିଫିକେଟ ବିକି ସେ ତୋ ପାଇଁ 2 ଲକ୍ଷ ଟଙ୍କା ଦେଇଥିଲା।
ସ୍କୁଟି?
ସ୍କୁଟିଟା ଗ୍ୟାରେଜରେ ଦେଇଛି।
ତୁ କାହିଁ ଚୁପ୍ ରହିଲୁ? ତୁ ବି କିଛି କହ।
ମୁଁ ଆଉ କ'ଣ କହିବି? କହିବାର ଥିଲେ କେବେଠୁ କହିସାରନ୍ତିଣି। ମୁଁ ଖାଲି ଦେଖିବାକୁ ଚାହୁଁଥିଲି ତମେ କେତେ ତଳକୁ ଯାଇପାରୁଛ। ଜାଣିଛ, ସେଦିନ ତମ ବାପାଙ୍କ ଦେହ ଖରାପ କଥା ଶୁଣି ମୁଁ 2 ଲକ୍ଷ ଟଙ୍କା ଆରେଞ୍ଜ କରି ନେଇକି ଆସୁଥିଲି, କିନ୍ତୁ ତମ ବାପାଙ୍କୁ ବାଇକ୍ରେ ଆସୁଥିବାର ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ସେଇ ଟଙ୍କା ମୁଁ ମୋ ସାଙ୍ଗକୁ ଦେଇ ଏଇ ଡ୍ରାମା କ୍ରିଏଟ୍ କରିଥିଲି। Anyways, good bye, get lost.
ତତେ ଭୁଲି ଗଲି ଯା, ତତେ ଭୁଲି ଗଲି, ତତେ ଭୁଲି ଗଲି, ମୁଁ ତତେ ଭୁଲି।
ହ୍ୟାଲୋ।
ହଁ ବେବି।
କୋଉଠି ଅଛ ତମେ?
ମୁଁ ତ ଘରେ ଅଛି।
ବାପାଙ୍କ ଦେହ ବହୁତ ସିରିୟସ୍, ମୋର 2 ଲକ୍ଷ ଟଙ୍କା ଦରକାର ଥିଲା।
ଆରେ, ତମେ କୋଉଠି ଅଛ?
ମୁଁ ୟେଲୋ ରେଷ୍ଟୁରାଣ୍ଟରେ ଅଛି।
ତମେ ଜମା ବି ବ୍ୟସ୍ତ ହୁଅନି, ତମେ ସେଇଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।